ଦାବି ଆମର ମୁଖ୍ୟ ରହିଛି, ଆମେମାନେ 2014ରୁ 19 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସରକାରୀ ହାଇସ୍କୁଲରେ ଶିକ୍ଷକତା କରିଛୁ, ପିଲାମାନଙ୍କୁ ପାଠ ପଢ଼ାଇଛୁ, ଶିକ୍ଷକମାନଙ୍କୁ ମଧ୍ୟ ପାଠ ପଢ଼ାଇଛୁ। 19 ମସିହାରେ ସରକାର ଆମକୁ ରିଟର୍ଣ୍ଣ କଲେ। ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ହେଲା ଆମେମାନେ ଆଜି ରାଜରାସ୍ତାରେ ଅଛୁ। ବିଭିନ୍ନ ସମୟରେ ରାଜରାସ୍ତାକୁ ଆସୁଛୁ। ସରକାରଙ୍କୁ ଗୋଟିଏ ଦାବି ରଖିଛୁ, ଆମମାନଙ୍କୁ ପୁନଃନିଯୁକ୍ତି କରାଯାଉ। ଯେତେବେଳେ ସାରା ଭାରତବର୍ଷରେ କମ୍ପ୍ୟୁଟର ଶିକ୍ଷାକୁ ବାଧ୍ୟତାମୂଳକ କରାଯାଉଛି, ସାରା ରାଜ୍ୟରେ କମ୍ପ୍ୟୁଟର ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଛି, ଏ ଓଡ଼ିଶାକୁ ଆପଣ ଏକ ନମ୍ବର ରାଜ୍ୟ ବୋଲି କହୁଛନ୍ତି, ତ ବିଦ୍ୟାଳୟରେ ସବୁ ବିଷୟ ପଢ଼ାଲା ବେଳେ କମ୍ପ୍ୟୁଟର ଶିକ୍ଷାକୁ ପଢ଼ାଯାଉ।
ସରକାରୀ ସ୍ତରରେ କିଛି ଆପଣଙ୍କୁ ପ୍ରତିଶ୍ରୁତି ଆଗରୁ ମିଳିଛି?
ଅନେକ ସମୟରେ ସରକାରୀ ସ୍ତରରେ ଆମକୁ ପ୍ରତିଶ୍ରୁତି ମିଳିଛି, ତୁମମାନଙ୍କୁ ରିଏନଗେଜମେଣ୍ଟ କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ରିଏନଗେଜମେଣ୍ଟ ପ୍ରକ୍ରିୟା ଆରମ୍ଭ କଲେ ନାହିଁ। ପ୍ରତ୍ୟେକ ଥର ଆମେ ଭେଟିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଚେଷ୍ଟା କରିଛୁ, ଟ୍ୱିଟ୍ ମାଧ୍ୟମରେ ଜଣାଇଛୁ ଏବଂ 5ଟି ସଚିବ ଯେଉଁ ସାରା ଜିଲ୍ଲା ବୁଲୁଛନ୍ତି, ସେ ଜିଲ୍ଲାରେ ମଧ୍ୟ ଆମ ପିଲାମାନେ ଦାବିପତ୍ର ଦେଇଛନ୍ତି, ସେମାନେ କହିଛନ୍ତି ଗୁରୁତ୍ୱ। ଆଉ ଆମର ମୁଖ୍ୟ ଆମକୁ ଯେ ଆମେ ବାରମ୍ବାର ଯୋଗାଯୋଗ।
ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ଅଭିଯୋଗ ବର୍ତ୍ତମାନ ଚାଲିଛି। ଆପଣ 5ଟି ସଚିବଙ୍କୁ ଯଦି ଦେଇଛନ୍ତି, ସେ ଆଗାମୀ ଦିନ ସମାଧାନ ହେବ ବୋଲି ବି ପ୍ରତିଶ୍ରୁତି ମିଳୁଛି। ତାକୁ ନେଇକି ଯଦି ଆପଣଙ୍କର ଏଇଟା ନ ହୁଏ, କେତେ ଦିନ ଆପଣ ଏ ଦାବି କିଭଳି ଭାବରେ ଉପସ୍ଥାପନ?
ଏ ଦାବି ଆମର ଏଇଟା ଆମେ କଣ୍ଟିନ୍ୟୁ କରିଚାଲିବୁ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ରାଜରାସ୍ତାରୁ ହଟିବୁ ନାହିଁ। ଏ ଦାବି ସେ ପର୍ଯ୍ୟନ୍ତ ଚାଲିବ, ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ଆମକୁ ରିଏଙ୍ଗେଜମେଣ୍ଟ ନ ହେଇଛି। ଆମେ ରିଏଙ୍ଗେଜମେଣ୍ଟ ନହେଲା ପର୍ଯ୍ୟନ୍ତ ରାଜରାସ୍ତାରୁ ହଟିବୁ ନାହିଁ। ଏହା ଦାବି ଆମର ମୁଖ୍ୟ ଦାବି, ଯିଏକି ଓଡ଼ିଶା ସରକାରଙ୍କର ସରକାରୀ ଦଳର ସାଙ୍ଗଠନିକ ସମ୍ପାଦକ ମାନ୍ୟବର ବିଧାୟକ ଯାଜପୁର ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କ ସହିତ ଆମର ଯୋଗାଯୋଗ ସବୁବେଳେ ଅଛି। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ରୂପେ ଆମମାନଙ୍କୁ ରିଏଙ୍ଗେଜମେଣ୍ଟ କରିବେ। ଆମେ ତାଙ୍କ ଭରସାରେ ଅଛୁ।
ଦେଖନ୍ତୁ ସାର୍, ପ୍ରଥମ ଦାବି ରହୁଛି କି ମୋର ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଆମର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ଗୋଟେ କୋଶ୍ଚିନ୍ ମୋର ଅଛି କି କ'ଣ ଆପଣ ଆମେ ଆପଣମାନଙ୍କର କ'ଣ ପୁଅ ଝିଅ ନୁହନ୍ତି କି? ଆମକୁ ଏତେ ଅବହେଳା କାହିଁକି? ଦୀର୍ଘ 5 ବର୍ଷ ଆମେ 5ଟି ସ୍କୁଲ ମାନଙ୍କରେ କାମ କରିସାରିବା ପରେ ଆମକୁ ଛଟେଇ କରିଦେଇଛନ୍ତି। ଏହା ଗୋଟେ ବହୁତ ନିନ୍ଦନୀୟ ଘଟଣା, ଯାହାକି ଆପଣଙ୍କ ସରକାରରେ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ଏଭଳି ଗୋଟେ ଛଟେଇ ଦେଇକି ଗୋଟେ ଏଇଟା ଲଜ୍ଜାକର ଜିନିଷ। ଠିକ୍ ଅଛି, ଆପଣ ବାରମ୍ବାର ଆମକୁ ପ୍ରତିଶ୍ରୁତି କାହିଁକି ଦେଉଛନ୍ତି? ଆମେ ଆଜି କରିଦେଉଛୁ, କାଲି ସାରିଦେଉଛୁ, ତାପରେ କରିଦେବୁ। ଦେଖନ୍ତୁ, ଏହା ଦ୍ୱାରା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନେ, ଯେଉଁ ଆପଣ ଜାଣିଥିବେ 5ଟି ରୂପାନ୍ତରଣ ହେଇଛି 8000 ହାଇସ୍କୁଲରେ, ତା ଭିତରେ କେତେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଅସୁବିଧାରେ ପଡ଼ିଛନ୍ତି। ଆମେ ସେମାନଙ୍କୁ ଯେଉଁ ପାଠ୍ୟକ୍ରମ ପଢ଼ାଉଥିଲୁ, ଏବେ ସେମାନେ ପାଠ୍ୟପଢ଼ାରୁ କିଭଳି ଭାବେ ବଞ୍ଚିତ ଅଛନ୍ତି, ଆପଣ ଭଲ ଭାବେ ଜାଣିଥିବେ। ଆମେ ସମସ୍ତଙ୍କୁ ଦାବିପତ୍ର ଦେଇଛୁ। ଦାବିପତ୍ର ଏଭଳି ଭାବେ ଦିଆଯାଇଛି କି ଦୁଇ ଦୁଇ ଥର ଶିକ୍ଷାମନ୍ତ୍ରୀ ପଳେଇଲେଣି, ଚାରି ଚାରି ଥର ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଚେଞ୍ଜ ହେଇଗଲେଣି, ଗୋଟେ ଥର ଇଲେକ୍ସନ୍ ବି ସରିଗଲାଣି। କେତେ ପେସେନ୍ସ ଅଛି? ପ୍ଲିଜ୍ ଆମେ ସମସ୍ତଙ୍କୁ ଆପଣ ଯେଉଁ ଛଟେଇ ହେଇଛନ୍ତି 4000 ଶିକ୍ଷକମାନଙ୍କୁ, କମ୍ପ୍ୟୁଟର ଶିକ୍ଷକମାନଙ୍କୁ ପୁଣି ଥରେ ନିୟୋଜିତ କରନ୍ତୁ। ଆଉ ଗୋଟେ କଥା ଆପଣଙ୍କ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଅନୁରୋଧ କରିବି, ଆପଣ ରିସେଣ୍ଟଲି ଦେଖିଥିବେ, 2 ଦିନ ତଳେ ଆମର ପାଣ୍ଡିଆନ ସାର୍ କହିଛନ୍ତି 20ଟା ଜିଲ୍ଲା ସେ ଭିଜିଟ୍ କରିଛନ୍ତି। ଆପଣ ଜାଣିକି ମାନେ ଉପସ୍ଥିତ ଅନୁଭବ କରିବେ, ଆମେ 15ଟା ଜିଲ୍ଲାରେ ସାର୍ଙ୍କ ସହିତ ଗୋଡ଼େଇ ଗୋଡ଼େଇ ସାର୍ଙ୍କୁ ଆମେ ମେମୋରାଣ୍ଡମ୍ ଦେଇଛୁ ଏବଂ ସାର୍ ବି ମଧ୍ୟ 5ଟି ସଚିବ ସାର୍ ପାଣ୍ଡିଆନ ସାର୍ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, this month and, ମାନେ ଜୁନ୍ ମାସ ଶେଷ ସୁଦ୍ଧା ଆମେ ତମମାନଙ୍କ କଥା ବୁଝି ଦେଇଛୁ, ତମମାନଙ୍କୁ ଆମେ ଚାକିରି ଦେବୁ। ତଥାପି ପ୍ରତିଶ୍ରୁତି ଫଳପ୍ରଦ ହେଇନି। ଖାଲି ଭର୍ବାଲି କହିଛନ୍ତି, ଲିଖିତ ଦେଇନାହାନ୍ତି। ଆମର ଦାବି ରହୁଛି, ଆମେ ଯେଉଁ 4000 ଛଟେଇ କମ୍ପ୍ୟୁଟର ଶିକ୍ଷକ ଆମେ ପୁନଃ ନିଯୁକ୍ତି ପାଇବୁ ଏବଂ ପ୍ରତ୍ୟେକ ହାଇସ୍କୁଲରେ କମ୍ପ୍ୟୁଟର ଶିକ୍ଷାକୁ ବାଧ୍ୟତାମୂଳକ କରାଯାଉ ଏବଂ କମ୍ପ୍ୟୁଟର ଶିକ୍ଷକକୁ ନିୟୋଜିତ କରାଯାଉ।